ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଜୁକେଟର ତପନରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର 17 ତାରିଖ, 18 ତାରିଖ ଆପଣମାନଙ୍କର OSSC welfare extension officer ଛଅଟି ସିଫ୍ଟରେ ଆପଣମାନଙ୍କର ଏକ୍ଜାମ୍ ସରିସାରିଛି। ଠିକ୍ ଅଛି, 2 ଦିନ ଧରି ତିନିଟି ସିଫ୍ଟରେ, ଛଅଟି ସିଫ୍ଟରେ ଆପଣମାନଙ୍କର ଏକ୍ଜାମ୍ ସରିସାରିଛି। ଠିକ୍ ଅଛି, ସେଇ ସିଫ୍ଟ ଗୁଡ଼ିକ ବେସ୍ କରି ଆପଣମାନଙ୍କ ପାଇଁ ଆଗାମୀ ସିଫ୍ଟରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିବ, ମାନେ ଆସିବାର ଅଛି, ଆମେ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଠିକ୍ ଅଛି, ଦେଖନ୍ତୁ, expected welfare extension question based on previous shift। Previous ସିଫ୍ଟରୁ ବେସ୍ କରି ଆପଣମାନଙ୍କ ପାଇଁ ମୁଁ କ୍ୱେଶ୍ଚନ୍ ନେଇ ଆସିଛି। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ଆପଣମାନେ ସେୟାର କରିବେ। ଠିକ୍ ଅଛି, ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? Kalighat painting is related to which state? ଦେଖନ୍ତୁ, କାଳିଘାଟ ଏକ ଫେମସ୍ ପେଣ୍ଟିଂ, ତାହା କେଉଁ ରାଜ୍ୟ ସହ ସମ୍ପୃକ୍ତ? ଦେଖନ୍ତୁ, ୱେଷ୍ଟ ବେଙ୍ଗଲରେ ତାହା କାଳିଘାଟ ପେଣ୍ଟିଂ ବହୁତ ପ୍ରସିଦ୍ଧ। ଯେମିତି ମଧୁବନୀ ପେଣ୍ଟିଂ ମୁଁ କହିଛି ବିହାରରେ, ସେମିତି Kalighat painting is famous for West Bengal। ତାପରେ ଦେଖନ୍ତୁ, ନ୍ୟୁ ଡିରେକ୍ଟର ଅଫ୍ CBI। ଦେଖନ୍ତୁ, ସିବିଆଇର ନ୍ୟୁ ଡିରେକ୍ଟର, 2022ର ନ୍ୟୁ ଡିରେକ୍ଟର କିଏ? ଦେଖନ୍ତୁ, ସଠିକ୍ ଉତ୍ତର ହେବ ସୁବୋଧ କୁମାର ଜୟସ୍ୱାଲ, ଯିଏକି ଆମର ସିବିଆଇରେ ଡିରେକ୍ଟର ଅଛନ୍ତି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନେ ଦେଖନ୍ତୁ, the sacred book of Buddha। ଦେଖନ୍ତୁ, ବୁଦ୍ଧରେ ଆପଣମାନେ ସାକ୍ରେଡ୍ ବୁକ୍ର ନାମ କ'ଣ? ବୁଦ୍ଧର ଆପଣମାନେ ସାକ୍ରେଡ୍ ବୁକ୍ର ନାମ ହେଉଛି ତ୍ରିପିଟକ। ଠିକ୍ ଅଛି, ତାପରେ ଦେଖନ୍ତୁ ପରବର୍ତ୍ତୀ question, Kakrapar nuclear power plant located। ଦେଖନ୍ତୁ, କାକରାପରା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠି ଅଛି? ଗୁଜୁରାଟରେ କାକରାପରା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି। ଠିକ୍ ଅଛି, ତେବେ ଦେଖନ୍ତୁ ପରବର୍ତ୍ତୀ question, first Tirthankara known as। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ତୀର୍ଥଙ୍କର କିଏ? ରିଷଭନାଥ ଥିଲେ। ଜୈନ ଧର୍ମର ରିଷଭନାଥ ଥିଲେ ଫାଷ୍ଟ ତୀର୍ଥଙ୍କର। ତେବେ ଦେଖନ୍ତୁ ପରବର୍ତ୍ତୀ question, Sariska bird sanctuary located। ଦେଖନ୍ତୁ, ସରିସ୍କା ବାର୍ଡ଼ ସାଞ୍ଚୁରୀ ଆପଣଙ୍କର କେଉଁଠି ଅଛି? ରାଜସ୍ଥାନ ଷ୍ଟେଟ୍ରେ ଆପଣମାନଙ୍କର ସରିସ୍କା ବାର୍ଡ଼ ସାଞ୍ଚୁରୀ ଅଛି। ଯେମିତି ରଣଥମ୍ବୋର, ଠିକ୍ ଅଛି, ରଣଥମ୍ବୋର ମଧ୍ୟ ଆପଣମାନଙ୍କର ରାଜସ୍ଥାନରେ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ question, Tiger project launch in which year? ଦେଖନ୍ତୁ, ଟାଇଗର ପ୍ରୋଜେକ୍ଟ ଆପଣମାନଙ୍କର କେଉଁ ବର୍ଷରେ ଲଞ୍ଚ ହୋଇଥିଲା? ଦେଖନ୍ତୁ, ଏପ୍ରିଲ 1, 1973 ମସିହାରେ ଆପଣମାନଙ୍କର ଟାଇଗର ପ୍ରୋଜେକ୍ଟ ଲଞ୍ଚ ହୋଇଥିଲା। ଠିକ୍ ଅଛି, ଦେଖନ୍ତୁ ତା ପରବର୍ତ୍ତୀ କ୍ୱେଶ୍ଚନ୍, ଧୂଆଁଧାର ଫଲ୍ ସିଚୁଏଟେଡ଼। ଦେଖନ୍ତୁ, ଧୂଆଁଧାର ଫଲ୍ କେଉଁ କେଉଁ ନଦୀରେ ଅବସ୍ଥିତ ଅଛି? ଦେଖନ୍ତୁ, ନର୍ମଦା ନଦୀ କୂଳରେ ଆପଣମାନଙ୍କର ଧୂଆଁଧାର ଫଲ୍ ଲୋକେଟେଡ଼। ତାପରେ ଦେଖନ୍ତୁ ପରବର୍ତ୍ତୀ question, Indian Opinion news paper started by। ଦେଖନ୍ତୁ, ଇଣ୍ଡିଆନ୍ ଓପିନିଅନ୍ ନ୍ୟୁଜ୍ ପେପର କିଏ ଷ୍ଟାର୍ଟେଡ଼ କରିଥିଲେ? ଦେଖନ୍ତୁ, ଆମର ମହାତ୍ମା ଗାନ୍ଧୀ Indian news paper, sorry, India Opinion news paper starting କରିଥିଲେ। ତାପରେ ଦେଖନ୍ତୁ ପରବର୍ତ୍ତୀ question, servant of Indian society ଆମେ କାହାକୁ କହିଥାଉ? Known as servant of Indian society। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଗୋପାଳକୃଷ୍ଣ ଗୋଖଲେ। ଠିକ୍ ଅଛି, ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଏଇଟା ମନେ ରଖିବେ ଆଉ ନେକ୍ସଟ ସିଫ୍ଟରେ ମଧ୍ୟ ଏଇ ପ୍ରକାର ଏଇଭଳି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତାପରେ ଦେଖନ୍ତୁ ପରବର୍ତ୍ତୀ question, which year is known as year of great divide? ଦେଖନ୍ତୁ, ଆପଣମାନଙ୍କର କେଉଁ ବର୍ଷକୁ ଆପଣମାନଙ୍କ ଇୟର୍ ଅଫ୍ ଗ୍ରେଟ୍ ଡିଭାଇଡ୍ କୁହାଯାଏ? ମାନେ ଏଇ ଯେଉଁ ସେନ୍ସସ୍, ଠିକ୍ ଅଛି, ସେନ୍ସସ୍ରେ ଆପଣମାନଙ୍କର ପ୍ରତିବର୍ଷ ବଢ଼େ, କିନ୍ତୁ 1921 ମସିହାରେ ଆପଣମାନଙ୍କର ବଢ଼ିନଥିଲା, ବରଂ କମିଥିଲା। ଠିକ୍ ଅଛି, ଲୋକ ସଂଖ୍ୟା କମିଥିଲା, ସେଥିପାଇଁ କୁହାଯାଏ year known as year of great divide, 1921 ମସିହା କୁହାଯାଏ। ତାପରେ ଦେଖନ୍ତୁ ପରବର୍ତ୍ତୀ question, right to property deleted in which year and which amendment? ଦେଖନ୍ତୁ, ରାଇଟ୍ ଟୁ ପ୍ରପର୍ଟି, ଆପଣମାନଙ୍କ ରାଇଟ୍ ଟୁ ପ୍ରପର୍ଟି ଆପଣମାନଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ଠିକ୍ ଅଛି, ଏଇ ରାଇଟ୍ ଟୁ ପ୍ରପର୍ଟି ମାନେ ସମ୍ପତ୍ତିଗତ ଅଧିକାରକୁ ଆପଣମାନଙ୍କ ଫଣ୍ଡାମେଣ୍ଟାଲ ଡ୍ୟୁଟିରୁ ବାଦ କରିଦିଆଯାଇଛି। ଠିକ୍ ଅଛି, କେତେ ମସିହାରେ ଆପଣମାନଙ୍କ ବାଦ କରାହେଇଛି? ଦେଖନ୍ତୁ, 1978 ମସିହାରେ ଆପଣମାନଙ୍କର ବାଦ କରିଦିଆଯାଇଛି, ଯାହାକି 44th amendment. ଠିକ୍ ଅଛି, ଆମେଣ୍ଡମେଣ୍ଟ ମାନେ ସଂଶୋଧନ। 44th ଆମେଣ୍ଡମେଣ୍ଟରେ 1978 ମସିହାରେ ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆଯାଇଛି। ତାପରେ ଦେଖନ୍ତୁ ପରବର୍ତ୍ତୀ question, Glimpse of World History written by। ଦେଖନ୍ତୁ, ଏଇ ବୁକ୍ଟା ଆପଣମାନେ କିଏ ଲେଖିଥିଲେ? ଠିକ୍ ଅଛି, important question, very very important question। Glimpse of World History written by Jawaharlal Nehru। ଠିକ୍ ଅଛି, ଜବାହରଲାଲ ନେହେରୁ ଆପଣମାନେ Glimpse of World History book ଲେଖିଥିଲେ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Resolution of Purna Swaraj was passed in which Indian National Congress session? ଦେଖନ୍ତୁ, ଆପଣମାନଙ୍କ ରିଜଲ୍ୟୁସନ୍ ଅଫ୍ ପୂର୍ଣ୍ଣ ସ୍ୱରାଜ, ପୂର୍ଣ୍ଣ ସ୍ୱରାଜର ରିଜଲ୍ୟୁସନ୍ କେଉଁ ସେସନ୍ରେ ପାସ୍ ହୋଇଥିଲା? ଦେଖନ୍ତୁ, ଆପଣମାନଙ୍କର 1929 ମସିହା ଲାହୋର ସେସନ୍ରେ ଆପଣମାନଙ୍କର ପୂର୍ଣ୍ଣ ସ୍ୱରାଜ ମାନେ ପାସ୍ ହୋଇଥିଲା। ଠିକ୍ ଅଛି, ବୁଝିପାରିଲେ? ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, Mahatma Gandhi was the president of Indian National Congress in which session? ଦେଖନ୍ତୁ, ଆପଣମାନଙ୍କ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ସେସନ୍ରେ ଆପଣମାନଙ୍କ ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ଥିଲେ, ତାହାକୁ ଆମେ କହିବା ବେଲଜିୟମ୍ କିମ୍ବା ବେଲଗାଉଁ ମଧ୍ୟ ସେସନ୍ ବି କୁହାଯାଏ। ଠିକ୍ ଅଛି, ବେଲଜିୟମ୍ ସେସନ୍। ଆଉ 1924 ମସିହାରେ ଆପଣମାନଙ୍କର ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଆର୍ଟିକିଲ୍ 239 deals with।
ଆର୍ଟିକଲ 239 ଆପଣମାନଙ୍କ କାହା ସାଙ୍ଗେ ଡିଲ୍ସ କରେ? Administration of Union Territory by President। ଠିକ୍ ଅଛି। Article 239 deals with administration of Union Territory by President। ଠିକ୍ ଅଛି। ୟୁନିୟନ୍ ଟେରିଟୋରୀ ଆପଣଙ୍କର ଆଡ଼ମିନିଷ୍ଟ୍ରେଟର ରହିବ ବାଇ ଦ ପ୍ରେସିଡେଣ୍ଟ। ତାପରେ ଦେଖନ୍ତୁ, UPSC was establish। ଦେଖନ୍ତୁ, UPSC, Union Public Service Commission କେବେ ଏଷ୍ଟାବ୍ଲିଶ ହୋଇଥିଲା? ଦେଖନ୍ତୁ, ଆପଣମାନଙ୍କର UPSC establish ହୋଇଥିଲା 1 ଅକ୍ଟୋବର, ଅକ୍ଟୋବର 1 ତାରିଖ 1926 ମସିହାରେ UPSC establishment ହୋଇଥିଲା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Who said "Swaraj is my birthright and I shall have it"? କିଏ କହିଥିଲେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ ହାସଲ କରି ରଖିବି? ଓଡ଼ିଆରେ ମୁଁ କହିଦେଲି। ଦେଖନ୍ତୁ, ବାଲ ଗଙ୍ଗାଧର ତିଲକ ଏଇ ନାରାଟା ଦେଇଥିଲେ। ଠିକ୍ ଅଛି। "Swaraj is my birthright and I shall have it", Bal Gangadhar Tilak କହିଥିଲେ। ତାପରେ ଦେଖନ୍ତୁ, How many member in drafting committee including B.R. Ambedkar? ଦେଖନ୍ତୁ, ଆପଣମାନଙ୍କ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ବି.ଆର୍. ଆମ୍ବେଦକର ଥିଲେ। ତେବେ କ୍ୱେଶ୍ଚନ୍ ଯଦି ଆସିବ, ଡ୍ରାଫ୍ଟିଂ କମିଟିର କେତେ ଜଣ ମେମ୍ବର ଥିଲେ? ଆପଣମାନେ ଲେଖିବେ ସାତ ଜଣ ମେମ୍ବର। ଯଦି କ୍ୱେଶ୍ଚନ୍ ଆସିବ, How many member in drafting committee except B.R. Ambedkar? ଯଦି ବି.ଆର୍. ଆମ୍ବେଦକର ଛାଡ଼ିକି ଆଉ କେତେ ଜଣ? ଛଅ ଜଣ ମେମ୍ବର ହେବେ। ଯଦି ବି.ଆର୍. ଆମ୍ବେଦକରକୁ ଧରାଯିବ, ତାହେଲେ ସାତ ଜଣ ମେମ୍ବର ହେବେ। ଠିକ୍ ଅଛି। ତେବେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, Who wrote Arthashastra? ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ସମସ୍ତେ ଜାଣନ୍ତି, ଅର୍ଥଶାସ୍ତ୍ର ଆପଣମାନଙ୍କ ଚାଣକ୍ୟ ଲେଖିଥିଲେ। ଠିକ୍ ଅଛି। ଆଉ ଗୋଟେ କଥା, ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଗୀତ ଗୋବିନ୍ଦ ଲେଖିଥିଲେ ଆପଣ ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ। ତାପରେ ଦେଖନ୍ତୁ ପରବର୍ତ୍ତୀ question, Supreme Court establish in। ଦେଖନ୍ତୁ, ଆପଣଙ୍କର ସୁପ୍ରିମକୋର୍ଟ କେଉଁ ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା? 26 ଜାନୁଆରୀ 1950 ମସିହାରେ ଆପଣମାନଙ୍କର ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହୋଇଥିଲା। ତାପରେ ଦେଖନ୍ତୁ, ନେହେରୁ ଟ୍ରଫି। ନେହେରୁ ଟ୍ରଫି କେଉଁ ଖେଳ ସହ ଜଡ଼ିତ? ନେହେରୁ ଟ୍ରଫି ଆପଣମାନଙ୍କର ହକି ଖେଳ ସହ ଜଡ଼ିତ। ଯେମିତି ରଣଜୀ ଟ୍ରଫି କେଉଁ ଖେଳ ସହ ଜଡ଼ିତ? କ୍ରିକେଟ ଖେଳ ସହ। ତାପରେ ଦେଖନ୍ତୁ, ସନ୍ତୋଷ ଟ୍ରଫି ଫୁଟବଲ ଖେଳ ସହ ଜଡ଼ିତ। ତାପରେ ଦେଖନ୍ତୁ, Highest civilian award in India। ଦେଖନ୍ତୁ, ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା? ଭାରତ ରତ୍ନ, ଯାହାକି ଆପଣମାନଙ୍କର 1954 ମସିହାରେ ଷ୍ଟାର୍ଟିଂ ହୋଇଥିଲା। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଭାରତ ରତ୍ନ। ତାପରେ ଦେଖନ୍ତୁ, ଆଉ ଗୋଟେ କଥା, ଯଦି କୁହାଯିବ ଆପଣମାନଙ୍କର ଫରେନର, କେଉଁ ଫରେନର ଆପଣମାନଙ୍କର ଭାରତ ରତ୍ନ ପୁରସ୍କାର ପାଇଥିଲେ? ଠିକ୍ ଅଛି। ଉତ୍ତର ହେବ ଆପଣମାନେ ତିନି ଜଣ ପାଇଥିଲେ। ଦେଖନ୍ତୁ, ତିନି ଜଣ ଫରେନର, ଜଣେ ହେଉଛନ୍ତି ଖାନ ଅବଦୁଲ ଗାଫର ଖାନ। ଠିକ୍ ଅଛି। ଖାନ ଅବଦୁଲ ଗାଫର ଖାନ, ଆଉ ଜଣେ ହେଉଛନ୍ତି ଆପଣମାନଙ୍କର, ତାପରେ ହେବ ଆପଣଙ୍କର ନେଲସନ୍ ମାଣ୍ଡେଲା। ଠିକ୍ ଅଛି। ନେଲସନ୍ ମାଣ୍ଡେଲା, ଆଉ ହେବ ଆପଣମାନଙ୍କ ମଦର ଟେରେସା। ଠିକ୍ ଅଛି। ତିନି ଜଣ ଫରେନର ଆପଣମାନଙ୍କ ଭାରତ ରତ୍ନ ପାଇଥିଲେ। ଜଣେ ହେଉଛି ନେଲସନ୍ ମାଣ୍ଡେଲା, ଆଉ ଜଣେ ହେଉଛନ୍ତି ଖାନ ଅବଦୁଲ ଗାଫର ଖାନ, ତାପରେ ହେଉଛନ୍ତି ଆପଣମାନଙ୍କର ମଦର ଟେରେସା। ତିନି ଜଣ ଆପଣମାନଙ୍କର ଭାରତ ରତ୍ନ ପାଇଥିଲେ ଫରେନର ହୋଇକି। ତାପରେ ଦେଖନ୍ତୁ ପରବର୍ତ୍ତୀ question, full form of KYC। KYC full form କ'ଣ? ନୋ your customer. ଠିକ୍ ଅଛି, ନୋ your customer. ତାପରେ ଦେଖନ୍ତୁ, Yakshagana is a folk dance। ଦେଖନ୍ତୁ, ୟକ୍ଷଗାନା କେଉଁ ରାଜ୍ୟର ଫୋକ୍ ଡ୍ୟାନ୍ସ? ୟକ୍ଷଗାନା ଆପଣମାନଙ୍କ କର୍ଣ୍ଣାଟକ ଡିଷ୍ଟ୍ରିକ୍ଟର, ସରି, କର୍ଣ୍ଣାଟକ ଏଟା ଡିଷ୍ଟ୍ରିକ୍ଟ ନୁହେଁ, କର୍ଣ୍ଣାଟକ ଷ୍ଟେଟ୍, କର୍ଣ୍ଣାଟକ ଷ୍ଟେଟ୍ରେ ଆପଣମାନଙ୍କର ଫୋକ୍ ଡ୍ୟାନ୍ସ। ଠିକ୍ ଅଛି। ତେବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, SI। ଦେଖନ୍ତୁ, SI unit of impulse। ଇମ୍ପଲ୍ସର SI unit କ'ଣ? ଦେଖନ୍ତୁ, ନ୍ୟୁଟନ୍ ଇଣ୍ଟୁ ସେକେଣ୍ଡ କିମ୍ବା kg into meter divide by second। ଠିକ୍ ଅଛି। ତାପରେ ଦେଖନ୍ତୁ, Who takes the oath of Governor? ଠିକ୍ ଅଛି। ମାନେ ଗଭର୍ଣ୍ଣରକୁ ଆପଣମାନଙ୍କର ଶପଥ ପାଠ କିଏ କରାଇଥାଏ? ଗଭର୍ଣ୍ଣରକୁ ଆପଣମାନଙ୍କର Chief Justice of High Court। ହାଇକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ସିଏ ଆମର ଗଭର୍ଣ୍ଣରକୁ ଶପଥ ପାଠ କରାଇବେ। ଠିକ୍ ଅଛି। ତେବେ ଦେଖନ୍ତୁ ପରବର୍ତ୍ତୀ question, India borrows joint session of two house of Parliament from which country? ଦେଖନ୍ତୁ, ଆମର ଇଣ୍ଡିଆନ୍ ସମ୍ବିଧାନ ଯେତେବେଳେ ତିଆରି ହେଲା, ଆପଣମାନଙ୍କର ପଡ଼ୋଶୀ ଦେଶରୁ କିଛି କିଛି ମାନେ ଫିଚର୍ସ ବରୋ କରାଯାଇଛି। ଠିକ୍ ଅଛି। ଏଇ ଯେଉଁ joint session of two house of Parliament କେଉଁ ଦେଶରୁ ଅଣାଯାଇଛି? Joint session two house of Parliament ଆପଣଙ୍କର ଅଷ୍ଟ୍ରେଲିଆ ଦେଶରୁ ଜଣାଯାଇଛି। ଆଉ ଗୋଟେ କଥା, କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟ ବି ଆପଣମାନଙ୍କର ଏହି ଅଷ୍ଟ୍ରେଲିଆରୁ ଆପଣମାନଙ୍କ ପାଇଁ ଆସିଛି। ତାପରେ ଦେଖନ୍ତୁ ପରବର୍ତ୍ତୀ question, Known as Frontier Gandhi। Frontier Gandhi ବୋଲି ଆମେ କିଏ ଜାଣୁ? ଫ୍ରଣ୍ଟିୟର ଗାନ୍ଧୀ ହେଉଛନ୍ତି ଖାନ ଅବଦୁଲ ଗାଫର ଖାନ। ଠିକ୍ ଅଛି। ନୋନ୍ ଏଜ୍ ଫ୍ରଣ୍ଟିୟର ଗାନ୍ଧୀ। ତାପରେ ଦେଖନ୍ତୁ, known as father of Indian unrest। ଠିକ୍ ଅଛି। Important question, most important question ଏଗୁଡ଼ାକ। Known as father of Indian unrest। ଦେଖନ୍ତୁ, ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ କିଏ ହେବ? ବାଲ ଗଙ୍ଗାଧର ତିଲକ ହେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, DRDO establish। ଦେଖନ୍ତୁ, DRDO କେବେ ଏଷ୍ଟାବ୍ଲିଶ ହେଇଥିଲା? DRDO full form ଆଗେ ଦେଖନ୍ତୁ, Defence Research and Development Organisation। ଦେଖନ୍ତୁ, DRDO ଆପଣମାନଙ୍କର 1958 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ତାପରେ ଦେଖନ୍ତୁ, Ramakrishna Mission started in. ଦେଖନ୍ତୁ, ରାମକୃଷ୍ଣ ମିଶନ କେବେ ଷ୍ଟାର୍ଟ ହୋଇଥିଲା? ଦେଖନ୍ତୁ, 1897 ମସିହା ମେ ମାସ 1 ତାରିଖରେ ଆପଣମାନଙ୍କର ରାମକୃଷ୍ଣ ମିଶନ ଷ୍ଟାର୍ଟ ହୋଇଥିଲା, 1 ମେ 1897। ତାପରେ ଦେଖନ୍ତୁ, 18th Kachai Lemon Festival begins. ଦେଖନ୍ତୁ, 18ତମ କାଚାଇ ଲେମନ୍ ଫେଷ୍ଟିଭାଲ୍ କେଉଁଠି ଷ୍ଟାର୍ଟ ହୋଇଥିଲା? ଦେଖନ୍ତୁ, ମଣିପୁର ହିଁ ହେବ ସଠିକ୍ ଉତ୍ତର। ଠିକ୍ ଅଛି, ମଣିପୁରର କଚାଇ ଲେମନ୍ ଫେଷ୍ଟିଭାଲ୍ 18th start ହୋଇଥିଲା। ତାପରେ ଦେଖନ୍ତୁ, ଫେମସ୍ ନୋଭେଲ୍ ଆପଣମାନଙ୍କର ଆନଟଚେବୁଲ୍। ଠିକ୍ ଅଛି, ଆନଟଚେବୁଲ୍ କିଏ ଲେଖିଥିଲେ? ଆନଟଚେବୁଲ୍ ଆପଣମାନଙ୍କ ମକରାଜ ଆନନ୍ଦ ଲେଖିଥିଲେ। ଠିକ୍ ଅଛି, ମକରାଜ ଆନନ୍ଦ ଆପଣମାନଙ୍କର ଆନଟଚେବୁଲ୍ ଲେଖିଥିଲେ। ତାପରେ ଦେଖନ୍ତୁ ପରବର୍ତ୍ତୀ question, India's highest literacy award. ଦେଖନ୍ତୁ, ହାଏଷ୍ଟ ଲିଟରେସି ଆୱାର୍ଡ଼ ଆପଣମାନଙ୍କର ଇଣ୍ଡିଆରେ କ'ଣ ହେବ? ଜନପଥ ଆୱାର୍ଡ଼ ହେବ ହାଏଷ୍ଟ ଲିଟରେସି ଆୱାର୍ଡ଼। ଆଉ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ? ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛନ୍ତି ଆପଣମାନଙ୍କର ଭାରତ ରତ୍ନ। ତାପରେ ଦେଖନ୍ତୁ, 1 horse power, 1 horse power କେତେ watt? 1 horse power is equal 746 watt। ଠିକ୍ ଅଛି, ଏତିକି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଶିବ ସମୁଦ୍ରମ ଫଲ୍ କେଉଁଠି? ଦେଖନ୍ତୁ, ଶିବ ସମୁଦ୍ରମ ଫଲ୍ ଆପଣମାନଙ୍କର କର୍ଣ୍ଣାଟକ ଷ୍ଟେଟ୍ରେ ଶିବ ସମୁଦ୍ରମ ଫଲ୍, ଠିକ୍ ଅଛି, ଲୋକେଟେଡ଼ ଅଛି। ଦେଖନ୍ତୁ, ଆଜି ପାଇଁ ଏତିକି ଥିଲା। ମାନେ ଆଗକୁ ଯେଉଁ ଏକ୍ଜାମ୍ ହେବ ତା ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍, ମାନେ ଏଇଟା ପ୍ରିଭିୟସ୍ ଯେଉଁ ସିଫ୍ଟରେ ଏକ୍ଜାମ୍ ହେଇଛି ତାହାରି ବେସ୍ କରି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ମୁଁ ଆଣିଥିଲି। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ ଏବଂ ସେୟାର, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ଠିକ୍ ଅଛି, ଜୟ ହିନ୍ଦ।